ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 2196 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1274 ଓ ସ୍ଥାନୀୟ ଅଞ୍ଚଳରୁ 922 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,66,345କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଏଣେ କରୋନାରେ ପୁଣି 17 ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1121 ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା।
Preview.
Cuttack ସହରରେ ଏକ କୁଖ୍ୟାତ ଡକାୟତ ଗ୍ୟାଙ୍ଗ ପୁଲିସ ହାତରେ ଗିରଫ। ଗିରଫ ଡକାୟତମାନଙ୍କ ପାଖରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଜବତ। ଡକାୟତ ଗ୍ୟାଙ୍ଗର ଚାରି ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଫେରାର ହୋଇଥିବା ସୂଚନା। ଏହି ଡକାୟତ ଗ୍ୟାଙ୍ଗରେ ମହିଳା ସଦସ୍ୟମାନେ ମଧ୍ୟ ସାମିଲ ହେବା ସହ ଡକାୟତି ସୁନା ଗହଣାକୁ ଅନ୍ୟତ୍ର ନେବାରେ ସହଯୋଗ କରୁଥିବା ସୂଚନା ଦେଇଛନ୍ତି କଟକ ଡିସିପି।
Preview.
Cuttack Bhubaneswar ରାସ୍ତାର ତେଲେଙ୍ଗା ପେଠ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ କାର ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଯିବାରୁ ତିନି ଜଣଙ୍କର ମୃତ୍ୟୁ। ସୂଚନା ଅନୁଯାୟୀ, ଏକ ଜାଗୁଆର କାର ଦ୍ରୁତ ଗତିରେ କଟକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ କୌଣସି କାରଣରୁ ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଯାଇଥିଲା। ଏହାଫଳରେ କାର ଭିତରେ ଥିବା ତିନି ଜଣଙ୍କର ଅବସ୍ଥା ଗୁରୁତର ହୋଇଥିଲା। ପୁଲିସ ସେମାନଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିଥିଲା। କିନ୍ତୁ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ତିନି ମୃତକଙ୍କ ମଧ୍ୟରୁ ଜଣେ ସମ୍ବଲପୁରର ପୂର୍ବତନ ସାଂସଦ ଅମର ପ୍ରଧାନଙ୍କ ପୁଅ ଅଙ୍କୁର ପ୍ରଧାନ ଓ ଅନ୍ୟ ଜଣେ ତାଙ୍କରି ବନ୍ଧୁ ଗୌତମ ବୋଲି ପୋଲିସ ସ୍ପଷ୍ଟ କରିଥିବା ସୂଚନା।
Preview. Preview.
ବ୍ରହ୍ମପୁରରେ ଶ୍ରୀ ରାମକୃଷ୍ଣା ଇଲେକ୍ଟ୍ରୋ କଣ୍ଟ୍ରୋଲ୍ସ ଲିମିଟେଡ୍ chit fund company ବିରୁଦ୍ଧରେ ଚାଲିଥିବା ଏକ ଟଙ୍କା ଠକେଇ ମାମଲାର ରାୟ ପ୍ରକାଶ ପାଇଛି। ସ୍ୱତନ୍ତ୍ର ଚିଟ୍ ଫଣ୍ଡ କୋର୍ଟ ଜଜ୍ ଦେବାଶିଷ ପଣ୍ଡା ମାମଲାର ଶୁଣାଣି କରି ଆବଶ୍ୟକ ସାକ୍ଷ୍ୟ ପ୍ରମାଣ ଥିବାରୁ କମ୍ପାନୀର ଏମ୍ଡି ଚନ୍ଦ୍ରକାନ୍ତ ଭାଗରକୋଲେ ଏବଂ ବ୍ରହ୍ମପୁର ଶାଖା ମ୍ୟାନେଜର ସୁରେଶ ଚନ୍ଦ୍ର ପାଢ଼ୀଙ୍କୁ 10 ବର୍ଷ ଲେଖାଏଁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 20,000 ଟଙ୍କା ଜରିମାନା ଦେବାକୁ କୋର୍ଟ ଚୂଡ଼ାନ୍ତ ରାୟ ଦେଇଥିବା ସ୍ୱତନ୍ତ୍ର ପିପି ବିଜୟ ପ୍ରଧାନ ସୂଚନା ଦେଇଛନ୍ତି।
Preview.
Jajpur ଜିଲ୍ଲା ଧର୍ମଶାଳା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ଅକ୍ଟୋବର 6 ତାରିଖ ଦିନ ଧର୍ମଶାଳା ଥାନା ଅନ୍ତର୍ଗତ ବ୍ରହ୍ମବରଦା ବନ୍ଧଡିହ ଅଞ୍ଚଳର ସୁନା ବ୍ୟବସାୟୀ ମହେଶ୍ୱର ସାହୁଙ୍କୁ ଆକ୍ରମଣ କରି ସୁନା ଲୁଟିବା ଅଭିଯୋଗରେ ଏନେଇ ଧର୍ମଶାଳା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି କରି 11 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ନଗଦ 5,89,100 ଟଙ୍କା, ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଗୁଳି, 12 କେଜି 200 ରୂପା ଅଳଙ୍କାର, ଚାରିଟି ବାଇକ୍ ଜବତ କରି କୋର୍ଟ ଚାଲାଣ କରିଥିବା ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ସୂଚନା।
Preview.
Balasore ଜିଲ୍ଲା ନୀଳଗିରି ବ୍ଲକ ଅନ୍ତର୍ଗତ ତେଲିପାଡ଼ ଅଞ୍ଚଳରେ ଏକ ଉଡ଼ନ୍ତା ବେଲୁନକୁ ନେଇ ଏବେ ଆତଙ୍କ ସୃଷ୍ଟି। ବେଲୁନରେ କିଛି ଯନ୍ତ୍ରାଂଶ କ୍ୟାମେରା ଲାଗିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇ ପୁଲିସକୁ ଖବର ଦେଇଥିଲେ। ଏହି ବେଲୁନ କେଉଁଠୁ ଆସିଲା, କେଉଁ ଉଦ୍ଦେଶ୍ୟରେ ଏହି ଯନ୍ତ୍ରାଂଶ କ୍ୟାମେରା ଖଞ୍ଜାଯାଇ ବେଲୁନ ଉଡ଼ାଯାଇଥିଲା, ଏହାକୁ ନେଇ ଘଟଣାସ୍ଥଳରେ ବ୍ରହ୍ମପୁର ପୁଲିସର ଖୋଳତାଡ଼ ଆରମ୍ଭ।
Preview.
ବର୍ତ୍ତମାନ ପାଇଁ ଏତିକ। ଅଧିକ ନ୍ୟୁଜ୍ ଆଣ୍ଡ ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ www.duniahalchal.in। ନମସ୍କାର।